ଦେଖନ୍ତୁ, ଆମର ଉଦ୍ଦେଶ୍ୟ ହେଉଛି ଯେ ପ୍ରସବଟା କେମିତି ଭଲ ଭାବରେ ହେବ ଏବଂ ସୁସ୍ଥ ମା ଏବଂ ସୁସ୍ଥ ଶିଶୁ କେମିତି ଆମର ରହିବେ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ତେଣୁକରି ପ୍ରସବ ପାଇଁ ଆମ ସାଧାରଣତଃ ଦୁଇ ପ୍ରକାର ହେଇଥାଏ। ଗୋଟେ ସାଧାରଣ ଭାବେ ପ୍ରସବ ହୋଇଥାଏ, ଆଉ ଯେଉଁ କେସ୍ରେ ସାଧାରଣ ଭାବେ ହେଇପାରିନଥାଏ ତାହା ଅସ୍ତ୍ରୋପଚାର ଦ୍ୱାରା ହୋଇଥାଏ, ଯାହାକୁ ଆମେ ସି ସେକ୍ସନ୍ କହୁଛୁ ବା ସିଜରିଆନ୍ ସେକ୍ସନ୍ କହୁଛୁ। ତେଣୁ ଆମେ ଯଦି ସମ୍ପୂର୍ଣ୍ଣ ଆମର ଦେଶର ହାର ଦେଖିବା, ଆମର ସି ସେକ୍ସନ୍ ହାର ରହୁଛି 21.5%, ଯେଉଁଟାକି ଆମ ଷ୍ଟେଟ୍ରେ ବି ସେତିକି ପ୍ରାୟ ଅଛି। ଆମ ଓଡ଼ିଶାରେ 21.6% ଅଛି। କିନ୍ତୁ ଆମେ ଯଦି ଦେଖିବା ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକରେ ଆମର ସି ସେକ୍ସନ୍ର ହାର ଟିକେ ଅଧିକା ଅଛି। ଆମର ଓଡ଼ିଶାରେ ତାହା ବର୍ତ୍ତମାନ 70% କେସେସ୍ ଯେତିକି ଡେଲିଭରି ହେଉଛନ୍ତି ପ୍ରାଇଭେଟ୍ ହସ୍ପିଟାଲ, ତାଙ୍କର 70%କୁ ସେମାନେ ସିଜରିଆନ ସେକ୍ସନ୍ ଅପରେସନ୍ ଦ୍ୱାରା କରୁଛନ୍ତି। ଯେହେତୁ ଲୋକ ପ୍ରାଇଭେଟକୁ ଯାଉଛନ୍ତି, ସାଧାରଣତଃ ଶେଷ ଅବସ୍ଥାରେ ହୁଏତ ସେଇଠି ପହଞ୍ଚୁଛନ୍ତି, ଯେଉଁଥିରେ ବି ସେମାନେ ବାଧ୍ୟ ହୁଅନ୍ତି ସିଜରିଆନ କରିବା ପାଇଁ, କିମ୍ବା ବେଳେବେଳେ ଯିଏ ବି ଡେଲିଭରି ହେବେ ସେମାନଙ୍କର ବି ଯଦି କିଛି ଇଚ୍ଛା ଅଛି ଯେ ଆମେ ସିଜରିଆନ ସେକ୍ସନ୍ ଦ୍ୱାରା ଅପରେସନ୍ କରିବୁ, ସେ କେସ୍ ଗୁଡ଼ାକ ବି ସେମାନେ କରିଥାନ୍ତି। କିନ୍ତୁ ମେଜରିଟି କେସ୍ରେ ଯଦି ଇଣ୍ଡିକେସନ୍ ଅଛି ସିଜରିଆନ କରିବା ପାଇଁ, ସେଇ କେସ୍ ଗୁଡ଼ାକ କରିଥାନ୍ତି। ଏବଂ ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲକୁ ସାଧାରଣତଃ ଯାଆନ୍ତି, ସେମାନେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଥାନ୍ତି, ତେଣୁ ସେମାନଙ୍କର ସିଜରିଆନ ଅସ୍ତ୍ରୋପଚାର ଦ୍ୱାରା ହେଇଥାଏ। କିନ୍ତୁ ଆମେ ଯଦି ଟୋଟାଲ୍ ଆମର ଓଡ଼ିଶା ସାରା ଦେଖିବା, ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ମିଶେଇକି ଦେଖିବା, ତାହେଲେ ଆମର ଆଭରେଜ୍ ହାର ଯେତିକି ରହିବା କଥା ସେତିକି ଅଛି, 21%। କିନ୍ତୁ କେବଳ ଯଦି ଆମେ ସରକାରୀ ହସ୍ପିଟାଲରେ ଦେଖିବା, ଏଇଟା 15% ରହିଛି, ଯେଉଁଟାକି ଆମର WHO standard ଅନୁସାରେ 15% କେସେସ୍ରେ ୟୁଜୁଆଲି ସିଜରିଆନ ସେକ୍ସନ୍ ଦରକାର ପଡ଼ିଥାଏ। ତେଣୁ ସରକାରୀ ହସ୍ପିଟାଲ ମାନଙ୍କରେ ଆମେ ଯଦି ଅନୁଧ୍ୟାନ କରିବା, ତାହେଲେ ଶତକଡ଼ା 15% ଲୋକଙ୍କର ହିଁ ଆମର ସିଜରିଆନ ସେକ୍ସନ୍ ହେଉଛି, ଯେଉଁଟାକି ୱିଦିନ୍ ନର୍ମାଲ ଲିମିଟ୍ସ ଭିତରେ ଅଛି। ଆଉ ଯେହେତୁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ବର୍ତ୍ତମାନ ସିଜରିଆନ ସେକ୍ସନ୍ ବଢ଼ିଛି 70%, ତା ପାଇଁ ଆମେ କିଛି ଗୋଟେ ଷ୍ଟେପ୍ସ ନେଇଛୁ, ଯେଉଁଥିରେ କି ଆମେ ସି ସେକ୍ସନ୍ ଅଡିଟ୍ ବୋଲି କହୁଛୁ, ଅର୍ଥାତ୍ ସିଜରିଆନ ସେକ୍ସନ୍ ଯେଉଁଟାକ ହେଉଛି ତାର ଆମେ ଅଡିଟ୍ କରୁଛୁ। କାରଣ ସିଜରିଆନ ସେକ୍ସନ୍ କେତେବେଳେ ଦରକାର ପଡ଼େ? ଯଦି କୌଣସି କାରଣରୁ ସାଧାରଣ ଭାବେ ପ୍ରସବ ହେଇପାରେ ନାହିଁ, ଅବଷ୍ଟ୍ରାକ୍ଟେଡ଼ ଲେବର ହୁଏ କିମ୍ବା ଅନ୍ୟ କିଛି ପ୍ଲାସେଣ୍ଟା ପ୍ରିଭିଆ ଥାଏ, ଟ୍ୱିନ୍ ଥିବ କିମ୍ବା ଟ୍ରାନ୍ସଭର୍ସ ଲାଇ ଥିବ, କିଛି ଇଣ୍ଡିକେସନ୍ ଅଛି। ତେଣୁକରି ପ୍ରକୃତରେ ସେ ଇଣ୍ଡିକେସନ୍ ଥାଇକିରି ସେମାନେ ସିଜରିଆନ କରିଛନ୍ତି ନା ବିନା କାରଣରେ ସିଜରିଆନ କରିଛନ୍ତି, ତାକୁ ଆମେ କହୁଛୁ ସିଜରିଆନ ଅଡିଟ। ସରକାରୀ ହସ୍ପିଟାଲରେ ବର୍ତ୍ତମାନ ଚାଲିଛି ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ବି ଆମେ ତାକୁ ବର୍ତ୍ତମାନ ଲାଗୁ କରିଛୁ। ତେଣୁ ସିଜରିଆନ ଅଡିଟ ଦ୍ୱାରା ମୁଁ ଭାବୁଛି କିଛିଟା କଣ୍ଟ୍ରୋଲ କରିହେବ ସିଜରିଆନ ସେକ୍ସନ୍ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ, ଯଦ୍ୱାରା କି ଆମର ଇଣ୍ଡିଆରେ ଏଭରେଜ ଯେତିକି ଅଛି ସେତିକି ପାଖରେ ରହିବା ପାଇଁ ଆମେ ଚେଷ୍ଟା କରିବୁ। ନା, ପୂର୍ବରୁ ହେଉଥିଲା, ତାକୁ ଆମେ ଆହୁରି ଟିକେ ଷ୍ଟ୍ରେଙ୍ଗଦେନିଂ କରିଛୁ, ଅଡିଟଟାକୁ ଷ୍ଟ୍ରିକ୍ଟ କରିଛୁ। ପ୍ରାଇଭେଟ୍ ହସ୍ପିଟାଲ ବି ସେ ଅଡିଟର ଅନ୍ତର୍ଭୁକ୍ତ ହେବେ। ତାପରେ ଆମେ ଦେଖିପାରିବା ଯେ ପ୍ରକୃତରେ ସେମାନେ କିଛି ଇଣ୍ଡିକେସନ୍ ଥାଇ କରୁଛନ୍ତି ନା ମନ ଇଚ୍ଛା କରୁଛନ୍ତି, ସେଇଟାକୁ ଆମେ କଣ୍ଟ୍ରୋଲ କରିଦେଇପାରିବୁ। ନା, କାର୍ଯ୍ୟାନୁଷ୍ଠାନ ଆଗ ତ ଅଡିଟ୍ କରାଯାଉ। ଅଡିଟ୍ କଲା ପରେ ଦେଖାଯିବ 70%ରୁ କେତେ ପରସେଣ୍ଟ ଇଣ୍ଡିକେସନ୍ ଥାଇକି ହେଇଛି, କେତେ ପରସେଣ୍ଟ ୱିଦାଉଟ୍ ଇଣ୍ଡିକେସନ୍ ହେଇଛି। ତାପରେ ଆମେ ତାକୁ ପ୍ରେଜେଣ୍ଟ କରିବୁ ଗଭର୍ଣ୍ଣମେଣ୍ଟ ପାଖରେ, ଯାହା କିଛି ଡିସିସନ୍ ନିଆଯିବ।